କିଛି ନାହିଁ। ତା କିଛି ଦିନ ପୂର୍ବରୁ ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳ, ଜାନକୀ ବାବୁ ଏବଂ ବସନ୍ତ ବାବୁଙ୍କର ଗୋଟିଏ ସୁବର୍ଣ୍ଣ ଜୟନ୍ତୀ, ସୁବର୍ଣ୍ଣ ସମୟଟା ଯେଉଁଟା ଥିଲା କଂଗ୍ରେସର ସମୟ, ସେ ସମୟ ଉପରେ ଗୋଟେ ଆଲୋଚନା ସଭା କରିବାକୁ ଚାହିଁଥିଲେ ଏବଂ କରିଥିଲେ ମଧ୍ୟ। ସେ ସଭାରେ ସେ ବହୁତ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। କଂଗ୍ରେସ ଲୋକମାନେ ବି ଯାଇଥିଲେ, ଅନ୍ୟାନ୍ୟ ଲୋକମାନେ ବି ଯାଇଥିଲେ, ସାଧାରଣ ଲୋକ। ସେଠି ଆଲୋଚନା ଭିତରେ ଯିଏ ଯାହାର ମତ ରଖିଥିଲେ, ସାମ୍ବାଦିକମାନେ ନିରପେକ୍ଷ ଭାବରେ ତାଙ୍କ ମତ ରଖିଥିଲେ। କିଛି ବରିଷ୍ଠ ନେତା ସେତେବେଳେ କ'ଣ ପଦକ୍ଷେପ ନିଆଯାଇଛି କଂଗ୍ରେସ ଦଳ ତରଫରୁ ଓଡ଼ିଶାର ପ୍ରଗତି ଉନ୍ନତି ପାଇଁ, ଆକ୍ଚୁଆଲି ବାସ୍ତବିକ ସେ ଯୋଡ଼ି ଗୋଟିଏ ବହୁତ ବଡ଼ ଯୋଡ଼ି ଥିଲା, ଯେଉଁଟାକି କଂଗ୍ରେସକୁ ସରକାରରେ ଏବଂ ଓଡ଼ିଶାର ଉନ୍ନତି ପାଇଁ ବାସ୍ତବିକ ପଦକ୍ଷେପ ନେଇଥିଲେ। କିନ୍ତୁ ସଭା ଭିତରେ ଦେଖାଗଲା, ଶ୍ରୀଯୁକ୍ତ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ସେ କହିଲେ ଯେ କଂଗ୍ରେସ ଦଳ ଏଭଳି ପରିସ୍ଥିତିରେ ଗତି କରୁଛି ଯେ ଆଗକୁ 147 ଆସନରେ ଟିକେଟ୍ ଦେବା ମଧ୍ୟ ମୁସ୍କିଲ ହେଇଯିବ, ମିଳିବେ କି ନାହିଁ ସନ୍ଦେହ। ଏବଂ ତା ପୂର୍ବରୁ ମହମ୍ମଦ ମୁକିମ କହିଲେ ଯେ ଏଇ ଯେଉଁ ଭୋଟ ଆସୁଛି, ନୋଟା ଠାରୁ ଆହୁରି କମିଯିବ, ନୋଟା ଭୋଟ ଠାରୁ ଆହୁରି ଜୋରରେ କମିଯିବ। ତେଣୁ ଏଇଥିରେ ବହୁ କଂଗ୍ରେସ ଲୋକ, ଯେଉଁମାନେ କଂଗ୍ରେସର ଧାରାରେ ଅଛନ୍ତି, କଂଗ୍ରେସ କାର୍ଯ୍ୟକ୍ରମରେ ଅଛନ୍ତି, ନେତୃବର୍ଗ ଯେଉଁମାନେ ସଦାବେଳେ ଅହର୍ନିଶ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ବହୁତ କଷ୍ଟ ଲାଗିଲା ଏ ଜିନିଷ। ଏବଂ ସେମାନେ ମଧ୍ୟ ଆସିକିରି ପିସିସି ଅଫିସରେ ଏବଂ ସଭାରେ ସମସ୍ତେ କ୍ଷୋଭ ପ୍ରକାଶ କରିକି ଲେଖିକି ଦେଲେ, ଯେଉଁଥିପାଇଁ କି ଏ ଜିନିଷକୁ ବାଧ୍ୟ ହେଇକି ସେମାନେ ବାହାରେ ଏ କଥା କହିଥିବାରୁ, ଗୋଟେ ସର୍ବସାଧାରଣ ସଭାରେ କହିଥିବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଗଲା ଯେ ଯାହା କିଛି କହିବାର ଅଛି ଆପଣଙ୍କର, ଆପଣଙ୍କ ଭିତରେ, ସଭା ଭିତରେ, ଗୃହ ମଧ୍ୟରେ କେଉଁଠି ଆଲୋଚନା କରିଥାନ୍ତେ ଏବଂ ଦଳକୁ କିପରି ମଜବୁତ କରିହେବ, ଭୋଟ କିପରି ବଢ଼ିବ, ସେ ସମ୍ପର୍କରେ ନ କହି ବାହାରେ କାହିଁକି କୁହାଗଲା? କିନ୍ତୁ ଦେଖାଗଲା ଯେ ସେ ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି, ଯେଉଁଥିପାଇଁ କି ତାକୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକି ଦିଆଗଲା। ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସେ କ୍ଲିପିଂ ଏବଂ ଯାହା ସେ କହିଛନ୍ତି, ଆକୁ ଦେଖିଲା ପରେ ସେମାନେ ହୃଦବୋଧ କଲେ ଯେ ନାଇଁ, ଏଇଟା ପୁରା ଦଳ ବିରୋଧରେ ବିଶୃଙ୍ଖଳିତ ଆଚରଣ ଏବଂ ଦଳ ବିରୋଧରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ସେଥିପାଇଁ 3-4 ମାସ ଟାଇମ୍ ଲାଗିଲା ଏବଂ ଶେଷରେ ସେମାନେ ତାଙ୍କୁ ସସ୍ପେଣ୍ଡ କଲେ। ଘଟଣା ହେଉଛି, ଏଠି ବହୁ ବଡ଼ ବଡ଼ ନେତା, ସେଥିରେ ଆପଣ ଦେଖିବେ ଗୁଲାମ ନବୀ ଆଜାଦଙ୍କ ଭଳି ଲୋକ, ସେ ମଧ୍ୟ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ବହୁତ କଥା ଗପି ଚାଲିଲେ ଯେ ଦଳ ହେଇପାରୁନି, ସରକାର ଆସିପାରୁନି, ଦଳରେ ଦଳ ଉତ୍ଥାନ ହେଇପାରୁନି, ହାରୁଛି। ସେତେବେଳେ ମଧ୍ୟ କହିଥିଲେ ଲୋକମାନେ, ଗୁଲାମ ନବୀ ଆଜାଦ ଏବଂ ତାଙ୍କର ଯେଉଁ G23 group ହେଇଥିଲା, ଯେ ଆପଣ ଦଳ ଭିତରେ ଆଲୋଚନା କରନ୍ତୁ। କିନ୍ତୁ ସେ ଶୁଣିଲେ ନାହିଁ। ପାର୍ଲାମେଣ୍ଟରେ ଡିବେଟ୍ କରୁଛନ୍ତି, କିନ୍ତୁ ମୋଦି ସାହେବଙ୍କର ପ୍ରଶଂସା କରୁଛନ୍ତି, ଦଳର ପ୍ରଶଂସା କରିବା ବା ଦଳକୁ ସଂଗଠିତ କରିବା ପରିବର୍ତ୍ତେ। ଏମିତି ସମୟ ହେଲା, ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଦିଆଗଲା ଏବଂ ପରେ ସେ ସନ୍ତୋଷଜନକ ଉତ୍ତର ନ ଦେଇପାରିବାରୁ ସେ ମଧ୍ୟ ଦଳ ଛାଡ଼ିକି ଚାଲିଗଲେ, ତାଙ୍କୁ ମଧ୍ୟ ବାହାର କରିଦିଆଗଲା। ପରିସ୍ଥିତି ଏହା ହେଲା, ଭାରତ ଯୋଡ଼ ଯାତ୍ରାରେ ତାଙ୍କର ଯେଉଁ ଅହଂଭାବ ଥିଲା, ଦଳ ଭିତରେ ସମସ୍ତେ ରହିକି ତାକୁ ଶୃଙ୍ଖଳିତ ଆଚରଣ କରିବା ଦରକାର। ରାହୁଲ ଗାନ୍ଧୀ କାଶ୍ମୀରରେ ପହଞ୍ଚିଲେ, ସମସ୍ତ କଂଗ୍ରେସ କର୍ମୀ, ସାଧାରଣ ଲୋକ, ପ୍ରବଳ ବର୍ଷା ସତ୍ତ୍ୱେ 25,000ରୁ ଅଧିକ ଲୋକ ସେଠି ଉପସ୍ଥିତ ରହିଲେ। ଗୁଲାମ ନବୀ ଆଜାଦଙ୍କର ସମସ୍ତ ଚିଠା କାର୍ଯ୍ୟକ୍ରମ ସେଇଠି ସମାପ୍ତ ହେଲା। ସେଇଭଳି ଭାବରେ ଅନ୍ୟାନ୍ୟ ନେତାଙ୍କର ବି ହେଲା। ତେଣୁ ଘଟଣା ହେଉଛି, ଏଠି ଦଳ ନିଶ୍ଚିତ ଭାବରେ ଆମର ଭୋଟ କମ୍ ପାଇଛି, ଏହା ସତ୍ୟ। ଏ ଯିଏ ଦେଇଛନ୍ତି, ଯେଉଁମାନେ ସାମିଲ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ସେ ଦେଖିଲେ 4000, 5000, 3500 ଭୋଟ ମିଳୁଛି। କିନ୍ତୁ ଭୋଟ କାହିଁକି ମିଳୁଛି? ଏଇ ଆଚରଣ ପାଇଁ। ଏଇ ବିଶୃଙ୍ଖଳିତ ଆଚରଣକୁ ଆଜି ପର୍ଯ୍ୟନ୍ତ ଲୋକ ବରଦାସ୍ତ କରିବା ଅବସ୍ଥାରେ ନାହାନ୍ତି, ବିଲକୁଲ ବରଦାସ୍ତ କରୁନାହାନ୍ତି। ସେମାନେ କହୁଛନ୍ତି, ଏମାନେ 25 ବର୍ଷ ହେଲାଣି ସରକାରରେ ନାହାନ୍ତି, ଏମାନଙ୍କର ଚିନ୍ତାଧାରା କ'ଣ? ଏମାନେ କିଏ ବିଜେଡ଼ି ସାଙ୍ଗରେ, କିଏ ଅପରପକ୍ଷର ବିରୋଧୀ ଦଳ ସାଙ୍ଗରେ ତାଙ୍କୁ ଟେକୁଛନ୍ତି, ତାଙ୍କ ସାଙ୍ଗେ ସାମିଲ ହେଉଛନ୍ତି, ଘରେ ବସୁଛନ୍ତି, ହ୍ୱେରାଜ ପାର୍ଟିକି ନଷ୍ଟ କରୁଛନ୍ତି, ପାର୍ଟିର କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। ଖରାପ ରେଜଲ୍ଟ ଆସିଲେ ଦଳକୁ ସମାଲୋଚନା କରିବା ପାଇଁ ପଛଉନାହାନ୍ତି। ସମାଲୋଚନା କେତେବେଳେ ହେବ? କର୍ମୀମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଯେତେବେଳେ ଭୋଟ କମ୍ ମିଳୁଛି। କିନ୍ତୁ ସେମାନେ ତଥାପି ମଧ୍ୟ ପାର୍ଟି କିପରି ମଜବୁତ ହେବ, ସେଇଟା ରାହୁଲ ଗାନ୍ଧୀ ତାଙ୍କର ସମସ୍ତ ତପସ୍ୟା, ଯୋଗ ସାଧନା, ରାସ୍ତାରେ ବୁଲି, ବର୍ଷା ଖରା ଖାଇକି ବୁଲୁଛନ୍ତି, ଦଳକୁ କିପରି ମଜବୁତ କରାହେବ। ଏବଂ ତା ରେଜଲ୍ଟ ମଧ୍ୟ କର୍ଣ୍ଣାଟକରେ ଲୋକ ଦେଲେ ଏବଂ ବର୍ତ୍ତମାନ ତେଲେଙ୍ଗାନାରେ ମଧ୍ୟ ସେ ଜିନିଷ ଆହୁରି ବ୍ୟାପକ ହେଲାଣି। ଆହୁରି ତିନି ଚାରିଟା ପ୍ରଦେଶରେ, ବର୍ତ୍ତମାନ ପାଞ୍ଚଟା ପ୍ରଦେଶରେ ଇଲେକ୍ସନ୍ ଅଛି, ସେଠି ମଧ୍ୟ ଅହର୍ନିଶ ଚାଲିଛି ଖଡ଼ଗେଙ୍କ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସେ କାର୍ଯ୍ୟକ୍ରମ କିପରି ଚାଲିବ। ଓଡ଼ିଶାରେ ମଧ୍ୟ ଚାଲିଛି କିପରି ଭାବରେ, ଆପଣ ଦେଖିବେ ସତ୍ୟାଗ୍ରହ ହେଲା ଏବଂ ବ୍ଲକ ଇଏ କମିଟି କରାଯାଇ ତାକୁ ଚାଲିଛି। ସେ ସମୟରେ ଏସବୁ ଜିନିଷ ଗୁଡ଼ିକ ଆସିବା ଫଳରେ କର୍ମୀଙ୍କର ହତାଶ ଭାବ ସୃଷ୍ଟି ହେଉଛି। ତେଣୁ ସେମାନେ ଦାବି କରୁଥିଲେ ଯେ ଯେଉଁମାନେ ଏଇଭଳି କାର୍ଯ୍ୟ କରୁଛନ୍ତି, ଆପଣ ଦେଖିବେ ତା ପୂର୍ବରୁ ଅନ୍ୟ ବରିଷ୍ଠ ନେତାମାନଙ୍କୁ ମଧ୍ୟ ନୋଟିସ୍ ହେଇଥିଲା ଯେ ଆପଣମାନେ ଟିଭିରେ ଏଇଭଳି ଭାବରେ ବାହାରେ କିଛି କୁହନ୍ତୁ ନାହିଁ। ତା ସତ୍ତ୍ୱେ ବି ଯଦି କୁହାଯିବ, ତାହେଲେ ଶେଷ ପରିଣତି ହେଉଛି ଶୃଙ୍ଖଳିତ ଆଚରଣ ପାଇଁ ଯେଉଁ କାର୍ଯ୍ୟକ୍ରମ ଦରକାର। କେହି ତ ତାଙ୍କୁ ଦଳରୁ ବାହାର କରିନି, ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ପରେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଯଦି ଠିକ୍ ରହେ, ହାଇକମାଣ୍ଡ ଫିଲ୍ କରନ୍ତି ଏବଂ ପ୍ରଦେଶ କଂଗ୍ରେସ ସ୍ତରର ସମସ୍ତେ ଯେଉଁମାନେ ଅଛନ୍ତି ଠିକ୍ଠାକ୍ ହୁଏ, ତାହେଲେ ସେମାନେ ଦଳରେ ଅଛନ୍ତି, ଦଳରେ ରହିଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ରହିବେ, ତାହେଲେ ନିଶ୍ଚିତ ଭାବରେ ଦଳ ତାଙ୍କୁ ପୁଣି ତାଙ୍କୁ କଥା ଚିନ୍ତା କରିପାରେ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ହେଇଛି, ତାକୁ ସେ ଚିନ୍ତା କରିଛନ୍ତି, ଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ତାଙ୍କର ସସ୍ପେନ୍ସନ୍ କରାଯାଇଛି। ଯେତେବେଳେ କର୍ଣ୍ଣାଟକ ନିର୍ବାଚନ ଥିଲା, ଅନ୍ୟାନ୍ୟ ପ୍ରଦେଶରେ କଂଗ୍ରେସ ହାରିଥିଲା ଗୁଜୁରାଟ ପରେ, ରାହୁଲ ଗାନ୍ଧୀ ମଧ୍ୟ ପ୍ରୟାସ କରୁଥିଲେ ଯେ ତୁମେ ଦଳ ବିରୁଦ୍ଧରେ କିଛି କୁହ ନାହିଁ, ଦଳ କିପରି ଶକ୍ତିଶାଳୀ ହେବ, କ'ଣ ମୋର ପ୍ରୋବ୍ଲେମ୍ ରହିଛି, ଦଳର କାହାର ପ୍ରୋବ୍ଲେମ୍ ରହିଛି, ଦଳର ଚିନ୍ତାଧାରାରେ କେଉଁଠି ପ୍ରୋବ୍ଲେମ୍ ଅଛି, let us come together and discuss. କିନ୍ତୁ ସେମାନେ ସେଇଟା କଲେ ନାହିଁ। ସେଇ ଟିଭି ମିଡ଼ିଆ ବାରମ୍ବାର ବୈଠକ କରିକି ଦଳକୁ ଗୋଟେ ଅସୁବିଧା ସ୍ଥିତିରେ ପକେଇଲେ। ଏପଟେ ନିଜେ ଲିଡର ଅନ୍ୟମାନଙ୍କୁ ଧରିକି ଶକ୍ତି ଗୋଟେଇ ବିଜେପିର ଯେଉଁ ଚିନ୍ତାଧାରା, ଏପଟେ ଦରଦାମ ବୃଦ୍ଧି ବିରୁଦ୍ଧରେ, ବେକାରୀ ବିରୁଦ୍ଧରେ ରାହୁଲ ଗାନ୍ଧୀ ଖରା ତରାରେ ଚାଲିଛନ୍ତି ହଜାର ହଜାର କିଲୋମିଟର। ଲୋକ ମଧ୍ୟ ଉତ୍ସାହ ସହ ସାମିଲ ହେଲେ। ସେ ଜାଣିଲେ ଯେ ଏଇ ଯାହା କହୁଛନ୍ତି ଇଏ ତ୍ୟାଗର ଜିନିଷ କରୁଛନ୍ତି, ଇଏ ଭୋଗର ଜିନିଷ କରୁନାହାନ୍ତି। ତେଣୁ ପବ୍ଲିକ ସାମିଲ ହେଲେ ଏବଂ ପବ୍ଲିକ ଚିନ୍ତା କଲେ କଂଗ୍ରେସ ହେଉଛି ଅଲ୍ଟରନେଟିଭ୍ ଦଳ। ତେଣୁ ଯିଏ ଏ କଥା କହୁଥିଲେ, ସେମାନେ ଏଥିରୁ ଦୂରେଇ ଗଲେ ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲା। ବର୍ତ୍ତମାନ କଥା ହେଉଛି, ଆପଣ ଯେଉଁ ପ୍ରସଙ୍ଗ କହୁଛନ୍ତି, ଓଡ଼ିଶାରେ ନିଶ୍ଚିତ ଭାବରେ ଆମେ ଟିକିଏ ତୃତୀୟ ଦଳ ହିସାବରେ ପଛରେ ଅଛୁ। କିନ୍ତୁ ଆମ କର୍ମୀମାନଙ୍କର, ରାହୁଲ ଗାନ୍ଧୀଙ୍କର ଚିନ୍ତାଧାରା, କାର୍ଯ୍ୟକ୍ରମ, କଂଗ୍ରେସ ଯେଭଳି ଭାବରେ ଭାରତବର୍ଷରେ ମୁଭମେଣ୍ଟ କରୁଛି, ବର୍ତ୍ତମାନ ସମସ୍ତେ ଉତ୍ସାହିତ ହୋଇଛନ୍ତି। ମୁଁ ଗତ 25 26 ବର୍ଷ ଭିତରେ ବହୁତ କାର୍ଯ୍ୟକ୍ରମ, ବହୁତ ଚିଠା ଆମେ ନିରପେକ୍ଷ ଭାବରେ ଦେଖି ଆସୁଛୁ। ବର୍ତ୍ତମାନ ଯେଉଁଭଳି ଭାବରେ କର୍ମୀମାନଙ୍କର ଉତ୍ସାହ ବଢ଼ିଲାଣି, ଭୋଟରମାନଙ୍କର ଇଣ୍ଟରେଷ୍ଟ ବଢ଼ିଲାଣି କଂଗ୍ରେସ ପାଇଁ, ତାକୁ ଦେଖିଲେ ନିଶ୍ଚିତ ଭାବରେ ଆମର ମଧ୍ୟ ମନୋବଳ ଟାଣ ହେଉଛି। କିନ୍ତୁ ଲିଡରଙ୍କର, ଖାଲି ସିଏ ନୁହନ୍ତି, ଆହୁରି ବି ଲିଡର ଅଛନ୍ତି ଯେଉଁମାନେ ଛାଡ଼ିକି ଯାଇଛନ୍ତି ନିକଟରେ। ସେ ପ୍ରଦୀପ ମାଝୀ କୁହନ୍ତୁ, ନବ ଦାସ ଗଲେ ଭାରି, ତାଙ୍କର ସେଠି ଗୁଳିକାଣ୍ଡରେ ତାଙ୍କର ମୃତ୍ୟୁବରଣ କଲେ। ଏମାନେ କ'ଣ ପାଇଁ ଆଙ୍କୁ କ'ଣ, ଏମାନେ ଦଳ ଭିତରେ ଥାଇକି ସଦାବେଳେ ଅନ୍ୟ ଦଳର ଚିନ୍ତାଧାରା, ଅନ୍ୟ ଦଳରେ କେମିତି ସେଠି ଭଲ ରସଗୋଲା ମିଳୁଛି ଖାଇବୁ, ଏଇ ଚିନ୍ତାଧାରାରେ ଦଳକୁ ୱିକ୍ କରିଛନ୍ତି। ତେଣୁ ଏମାନେ ଏଥିରୁ ମଧ୍ୟ କ୍ଷାନ୍ତ ରହିବା ଦରକାର। ଯଦି କଂଗ୍ରେସକୁ ଭଲ ପାଉଛନ୍ତି, କଂଗ୍ରେସ ସାଙ୍ଗେ ରୁହନ୍ତୁ, କଂଗ୍ରେସ ବଳ କରନ୍ତୁ। କଂଗ୍ରେସ ସାଙ୍ଗରେ ନାହାନ୍ତି ମାନେ ଇଏ ମହାଦ୍ରୁମ, ମହା ସମ୍ମିଳନ ଇଏ, ଏଠି କିଏ ଗଲେ ଆଇଲେ କାହାର ଫରକ ପଡ଼ିବନି। କିନ୍ତୁ କିଛି ସମୟ ପାଇଁ ପଡ଼ିପାରେ। ନୂଆ ଲୋକ ସୃଷ୍ଟି ହେବେ, ନୂଆ ଲୋକ ମଧ୍ୟ ସାମିଲ ହେବେ ଏ ମୁଭମେଣ୍ଟରେ। ତେଣୁ ଆକୁ ସବୁବେଳେ ଅଲଗା ଭାବରେ ଚିନ୍ତା କରିବା ଦରକାର। ବହୁତ ଲୋକ ସେଥିପାଇଁ ତାଙ୍କର କ୍ଷତି କରିଛନ୍ତି, ପାର୍ଟିର କ୍ଷତି କରୁଛନ୍ତି। କିଛି ସମୟ ପାଇଁ ହେଇପାରେ, କିନ୍ତୁ ଲଙ୍ଗ ରନ୍ରେ ଆପଣ ଦେଖିବେ ଇଲେକ୍ସନ୍ ବେଳେ ଇଏ ମୁଭମେଣ୍ଟ ଆହୁରି ଜୋରେ ଚାଲିବ। ଆର ଫଳ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହେବ ଏବଂ ଭଲ ଫଳ ମିଳିବ। ତ ତାଙ୍କୁ ମୁଁ କହୁନି ଯେ ସେ ଛାଡ଼ିଛନ୍ତି ବୋଲି। ସେ ନିଜେ କଂଗ୍ରେସ ଦଳରୁ ଇସ୍ତଫା ଦେଇନାହାନ୍ତି କି ତାଙ୍କୁ କଂଗ୍ରେସ ଦଳ ବହିଷ୍କାର କରିନି। ମହମ୍ମଦ ମୁକିମ ଯେଉଁ କଥା କହୁଛନ୍ତି, ଅତି ଖରାପ ସମୟରେ 2019ରେ ଯେଉଁ 9 ଜଣ ବିଧାୟକ ଜିତିଥିଲେ, ତା ଭିତରେ ତାଙ୍କର ଦାନ ଅତୁଳନୀୟ। ଆମେ ତାକୁ ଦଳ କେବେ ନିନ୍ଦା କରିନି ବା ମନା କରିପାରିବନି। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ମଧ୍ୟ ଖରାପ ପରିସ୍ଥିତି ଗତି କରୁଛି, ସେ ସମୟରେ ମଧ୍ୟ କଂଗ୍ରେସ ଦଳ ପାଇଁ ଯେଉଁ ଧାରା ଚିନ୍ତନ, ତାକୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି, ସିଏ ଆମର ପ୍ୟାରେଣ୍ଟ, ସେମାନେ ହେଉଛନ୍ତି ଆମର ମୁରବୀ। ସେମାନେ ଗୋଟେ ସିଦ୍ଧାନ୍ତ ନେଲାବେଳେ ଆମେ ଚିନ୍ତା କରିବା ଦରକାର ସେ କାହିଁକି, କେଉଁ ପରିସ୍ଥିତିରେ ଦଳ ନିଡ୍ ଅଫ୍ the hour ଯାହା ଚିନ୍ତା କରୁଛନ୍ତି, ତାକୁ ଆମେ କିପରି କାର୍ଯ୍ୟକାରୀ କରିବା। ଭୋଟ ହେଇନାହିଁ, ଲୋକ ଦେଉନାହାନ୍ତି। ଲୋକ କେଉଁ ପରିସ୍ଥିତିରେ ଦେଉନାହାନ୍ତି? ଆପଣ ଯେଉଁ ଯେଉଁ ଜାଗାରେ ଦେଖିବେ, ପ୍ରଦୀପ ମାଝୀ ଗଲେ, ରାଙ୍କ ଆଣ୍ଡ ଫାଇଲ୍ ନେଇ ଚାଲିଗଲେ। ନବ ଦାସ ଗଲେ, ସେଠି ରାଙ୍କ ଆଣ୍ଡ ଫାଇଲ୍ ନେଇଗଲେ। ଆପଣ ପାଇବେ କେଉଁଠୁ ଭୋଟ? ଲୋକ ବି କାହିଁକି ଦେବେ? ସେମାନେ ଦେଖୁଛନ୍ତି ଗୋଟେ ସରକାର ଆଉ ଗୋଟେ ଜାଗାରେ ତାର କିଛି ବଦନାମୀ ହେଇନାହିଁ, ଆଉ ଗୋଟେ ସରକାର ତାର ସଂଗଠନ ମଜବୁତ ରଖିଛି, ଆମକୁ ସପକ୍ଷରେ କହିବାକୁ ପଡ଼ିବ। ଏବଂ ବିପକ୍ଷରେ ହେଲା କଥା ଏଇଆ, କଂଗ୍ରେସ ସେଭଳି ଭାବରେ ଟାଣୁଆ ଅବସ୍ଥାରେ ରହିକି ଲଢ଼େଇ ଉପଯୁକ୍ତ ହେବା ଦରକାର। ବିପକ୍ଷରେ କିଏ ରହିଲା? ଏଇ ଅବସ୍ଥା ଦେଖିକି ଲୋକ ବିଜେପିକି ମଧ୍ୟ ସେକେଣ୍ଡ ପୋଜିସନରେ ବସାଇ ଦେଲେ। ତେଣୁ ବିଜେପି ହିଁ ସେକେଣ୍ଡ ପୋଜିସନରେ ରହିଲା ଏବଂ ଲଢ଼େଇ କଲା। ଆଜି ଯେଉଁ ପରିସ୍ଥିତି ହେଉଛି, କଂଗ୍ରେସକୁ ତୃତୀୟରୁ ପ୍ରଥମ ବା ଦ୍ୱିତୀୟ ସ୍ଥାନକୁ ଆସିକି ଲଢ଼େଇ କରିବାକୁ ହେଲେ ଆମକୁ ଯତ୍ପରୋନାସ୍ତି ଏକଜୁଟ ହେଇ ନିଜ ଭିତରେ ଚିନ୍ତାଧାରାକୁ ନେଇ, କଂଗ୍ରେସର ଚିନ୍ତାଧାରା ଯେଉଁଟା, ଆମେ ଆତ୍ମଗର୍ବ ସମୀକ୍ଷା କରିବା ଦରକାର। ସେଇଆକୁ ନ କରି ଆମେ ଯଦି କହିବା ଯେ ଏ ପରିସ୍ଥିତି ଏଇଆ ହେଇଛି, ଆହୁରି ଶୋଇପଡ଼ିବା, ତାହେଲେ ହେଇପାରିବ ନାହିଁ। ହଁ, ମୁଁ ତାକୁ କହିଦେବାକୁ ଚାହେଁ, ଆପଣ ଯେଉଁ ସସ୍ପେଣ୍ଡ କଥା ଉପରେ କହିଲେ, 1991 ମସିହାରେ ସ୍ୱର୍ଗତ ବସନ୍ତ ବିଶ୍ୱାଳ, ସେ ଆଜି ମଧ୍ୟ ନାହାନ୍ତି। ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ପଟ୍ଟନାୟକ, ବରିଷ୍ଠ ନେତା, ସେ ବି ନାହାନ୍ତି। ଟାଣୁଆ ସାଥୀ ଯୁବ ନେତା ଆମର ଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଲୁଲୁ, ସେ ବି ଆଜି ନାହାନ୍ତି। 91 ମସିହାରେ ଏଠି ରଣକ୍ଷେତ୍ର ପାଲଟିଗଲା। ଏକ୍ଜିକ୍ୟୁଟିଭ ଏଠି ଡକା ହେଇଥିଲା, ଏଠି ରଣକ୍ଷେତ୍ର, ଖଣ୍ଡା ତରୱାଲ, ବ୍ଲଡ ସେଡ୍, ଯେଉଁମାନେ ଦେଖିଛନ୍ତି ଆଜି ତାକୁ, ସେ ଦୃଶ୍ୟକୁ ଜାଣିଛନ୍ତି। ଏଠି ଆଉ କଂଗ୍ରେସ ଫେରିବ ନାହିଁ, ଏ କଥା ପବ୍ଲିକ ପାଖରେ ଚର୍ଚ୍ଚା ହେଇଗଲା ଯେ କଂଗ୍ରେସ ଆଜି ନାହିଁ ଆଉ। କିନ୍ତୁ ସ୍ୱର୍ଗତ ବସନ୍ତ ବିଶ୍ୱାଳ, ଲୁଲୁ ମହାପାତ୍ର ଦେଢ଼ ବର୍ଷ ଧରିକି ସେମାନଙ୍କୁ କଂଗ୍ରେସ ପାର୍ଟି ଏଇ ଆଚରଣ ପାଇଁ, ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ସସ୍ପେଣ୍ଡ କଲା। ସେମାନେ କଂଗ୍ରେସ ଭବନ ଆସିନାହାନ୍ତି, କଂଗ୍ରେସ କଥା କହିନାହାନ୍ତି। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଜାନକୀ ବାବୁ ଚିନ୍ତା କଲେ, ବସନ୍ତ ବିଶ୍ୱାଳ ନିଜେ ଚିନ୍ତା କଲେ ଯେ ଆମେ କଂଗ୍ରେସରେ ଅଛୁ, ଆମର କାର୍ଯ୍ୟକଳାପ କ'ଣ ହେଇପାରେ, କ'ଣ ମତ ହେଇପାରେ, କିନ୍ତୁ ମନାନ୍ତର କିଛି ହେଇନାହିଁ, ଆମକୁ କଂଗ୍ରେସ ପାଇଁ ଏକଜୁଟ ହେବାକୁ ପଡ଼ିବ। ଲୁଲୁ ମହାପାତ୍ର ବି ସେଇ କଥା ଚିନ୍ତା କଲେ ଏବଂ ଜଏଣ୍ଟଲି ଏ ହାଇକମାଣ୍ଡକୁ ଏକଥା ଜଣାଇ ଦିଆଗଲା ଯେ ଆମେ କଂଗ୍ରେସକୁ ଏଠି ବଞ୍ଚେଇବାକୁ ଚାହୁଁଛୁ, ଆମେ କଂଗ୍ରେସକୁ ଏଠୁ ଫେରେଇକି ଆଣିବୁ। ହାଇକମାଣ୍ଡ ଚିନ୍ତା କଲେ ୟାଠାରୁ ବଡ଼ ଶକ୍ତି କିଛି ନାହିଁ ଏବଂ ତ ସସ୍ପେନ୍ସନ୍ ଉଠାଗଲା ଏବଂ କଂଗ୍ରେସ 1995ରେ ସରକାରରେ ଆସିଲା। ଇଏ ବଡ଼ ଶକ୍ତି, ବିଜୁ ପଟ୍ଟନାୟକ ବିରୁଦ୍ଧରେ ମଧ୍ୟ ଲଢ଼ିକି ହେଇଛି। ସେଟା ନ କରିକି ଅନ୍ୟମାନେ ଚିନ୍ତା କରୁଛନ୍ତି କେମିତି ଆକୁ କିପରି ଧରାଶାୟୀ ଆହୁରି କରିବା, ସେଇଟା ହିଁ ପ୍ରୋବ୍ଲେମ୍ ହେଇଛି। ତେଣୁ ସସ୍ପେଣ୍ଡ is not ଇଏ, ସସ୍ପେଣ୍ଡ ଗୋଟେ ପନିସମେଣ୍ଟ। ସେ ପନିସମେଣ୍ଟ ମଧ୍ୟ ବହୁ ଲୋକଙ୍କୁ ହେଇଛି, ଅତୀତ ଦିନରେ ସେ ନେତାମାନେ କରିଛନ୍ତି, କିନ୍ତୁ ତାର ଫଳରେ କଂଗ୍ରେସ ଆହୁରି ମଜବୁତ ହେଇଛି, ପୁନରୁଦ୍ଧାର ହେଇଛି।